ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ୍ ଠାବ ସହ ମୁଖ୍ୟ ଆସାମୀ ଫେରାର, 17ଟି ବାଇକ୍ ଜବତ ସହ 13 ଗିରଫ। କଳାହାଣ୍ଡି ଜିଲ୍ଲା ମରାମପୁର ଥାନା କେସ୍ ନମ୍ବର 160/19 ଦଫା 379, 411, 413, 34 ଆଇପିଏସ୍ସିରେ ଏମ୍ ରାମପୁର ପୋଲିସ 13 ଜଣଙ୍କୁ ଗିରଫ କରି 17ଟି ବାଇକ୍ ବିଭିନ୍ନ ସ୍ଥାନରୁ ଜବତ କରିଛି। ଆଜି କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କ ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାଇଦଳଙ୍ଗା ଗ୍ରାମର ମକରଧ୍ୱଜ ସାହୁଙ୍କ ଘରେ ଚଢ଼ାଉ କରି ଦୁଇଟି ଚୋରି ବାଇକ୍ ଜବତ କରିଥିଲେ। ତେବେ ମକରଧ୍ୱଜ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବାକୁ ପ୍ରକୃତ ତଥ୍ୟ ପଦାକୁ ଆସିଲା ଏବଂ ନର୍ଲା ଅଞ୍ଚଳର ଜଣେ ଯୁବକ କେସିଙ୍ଗା କୁଲ୍ଲୁପଡ଼ା ଲିଙ୍ଗରାଜ ସାହୁଙ୍କ ସହାୟତାରେ ପଡ଼ୋଶୀ ଜିଲ୍ଲା ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରୁ ବାଇକ୍ ଚୋରି କରି ମକରଧ୍ୱଜ ସାହୁଙ୍କୁ ଦେଉଥିଲେ। ଏହି ଚୋରି ବାଇକ୍ଗୁଡ଼ିକ 20,000 ଟଙ୍କାରେ ବିକ୍ରି କରୁଥିବା ବେଳେ ପ୍ରଥମ କିସ୍ତି 10,000 ନେଇ ଆଉ 10,000 କାଗଜପତ୍ର ଦେଲେ ଦେବେ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ପୋଲିସ ତୀବ୍ରତାର ସହ 13 ଜଣଙ୍କୁ ଗିରଫ କରି 17ଟି ବାଇକ୍ ଜବତ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଗାଡ଼ି ଚୋରି କରି ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ବିକ୍ରି କରୁଥିବା ଜଣାପଡ଼ିଛି ଏବଂ ଏହାର ପଛରେ ବଡ଼ ରାକେଟ୍ କାମ କରୁଥିବା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ଚୋରିକୁ ରୋକିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା। ସେଥିର ନେତୃତ୍ୱ ନେଉଥିଲେ ଆମର ଓଆଇସି ଏମ୍ ରାମପୁର। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟରସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟରସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟରସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ, ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ସାର୍, ଇଏ ଯେଉଁ
ତ ପ୍ରାୟ ଆମେ ଯାହା ଏପର୍ଯ୍ୟନ୍ତ ସୋଫାର ଇନଭେଷ୍ଟିଗେସନ୍ କରିଛୁ, ସେଠୁ ଆମେ ଯାହା ଅନୁମାନ କରୁଛୁ, ସବୁଯାକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଚୋରି ହେଇଛି ଏବଂ ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟରସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟରସାଇକେଲ ବୋଲି ଜାଣି ମଧ୍ୟ ତାକୁ କମ୍ ରେଟ୍ରେ କିଣିଥିଲେ। ତଦନ୍ତ ଚାଲିଛି। ଆମର ମେନ୍ କ୍ରିମିନାଲକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାହାକୁ ବି ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅଧିକ ମୋଟରସାଇକେଲ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।